ଆସୁ ଆସୁ।
ସେ ମରିଯା, ମୁଁ ତାକୁ ଫଟୋ ଉଠା, ମାରିଛି ମୋ ମାକୁ, ମାରିଛୁ।
ମାନେ ଭୋଟ ପୂର୍ବ ଦିନ ଆମକୁ 2000 ଟଙ୍କା ଦେଇଥିଲେ। ସେ ଦେଇଲେ ଯେତିକିବେଳେ ବାବାଙ୍କୁ ଫୋନ୍ କରିକି କହିଲେ ରଖିଥା 2000 ଟଙ୍କା ଆଉ ଭୋଟ ଦେବ ପଦ୍ମ ଫୁଲର। ବାପା କହିଲେ, ମୁଁ ନେମିନି ସେ ପଇସା। ସେଇଠୁ ସେ ଯାଚିକି ଆଣି ମୋ ହାତରେ ଦେଇଗଲେ। ସେଇଠୁ ମୁଁ ରଖିଲିନି। ବାବା କହିଲେ, ବାବା ମୋତେ ଗାଳି ଦେଲେ। ବାବା କହିଲେ, କାହିଁକି ରଖିଲୁ?
ନିର୍ବାଚନୀ ପରବର୍ତ୍ତୀ ହିଂସା ମାମୁଁ ଭଣଜାର ସମ୍ପର୍କ କରିଛି ମଳିନ। ଭୋଟ ଦିଅ କି ନ ଦିଅ, ଦେଇଥିଲେ 2000 ଟଙ୍କା। ନିର୍ବାଚନ ପରେ ପ୍ରାର୍ଥୀ ହେଲେ ବିଧାୟକ, ଆଉ ନିରୀହ ଜନତାଙ୍କ ଦେହରେ ବାଜିଲା ଠେଙ୍ଗା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଈଶ୍ୱରପୁର ପଞ୍ଚାୟତରେ। ବାଙ୍କିପଚା ଗ୍ରାମର ଗୌରାଙ୍ଗ ବିଶ୍ୱାଳଙ୍କ ସପତ୍ନୀ ସବିତା ବିଶ୍ୱାଳଙ୍କ ସତ ବାରଣ ପରେ ବି ଭଣଜା ସୀତାନାଥ ପୁଥାଲ ପୁଅ ଜୀବନ ଜ୍ୟୋତିଙ୍କ ହାତରେ ଦେଇଯାଇଥିଲେ ଟଙ୍କା। ସେ ଭୋଟ ନାହାନ୍ତି କୌଣସି ସୂତ୍ରରୁ ଖବର ପାଇ ପୁଥାଲ ଉଠାଇଲେ ଈଶ୍ୱର ବିଶ୍ୱାଳଙ୍କ ସ୍ତ୍ରୀଙ୍କ ଉପରେ ଠେଙ୍ଗା। ଠେଙ୍ଗା ପ୍ରହାରରେ ମୁମୂର୍ଷ ମୂର୍ଚ୍ଛିତ ହୋଇ ପ୍ରଥମେ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସବିତା ହୋଇଥିଲେ ସ୍ଥାନାନ୍ତର। ସୁସ୍ଥ ହୋଇ ଫେରିବା ପରେ ମିଳିଛି ପ୍ରତିକ୍ରିୟା। ତାହେଲେ ଶୁଣି ନିଅନ୍ତୁ ଅଭିଯୋଗ।
କ'ଣ ଘଟଣା ଘଟିଲା ସେଦିନ?
ଘଟଣା, ଇଲେକ୍ସନ୍ ଆଗ ଦିନ ସେ ଟଙ୍କା 2000 ଟଙ୍କା ଆମକୁ ଦେଇଥିଲେ। କହିଲେ ପଦ୍ମ ଫୁଲରେ ଭୋଟ ଦେବା ପାଇଁ। ଆମେ ମନା କଲା ହେତୁ କହିଲେ ନା ନା, ରଖିଦିଅ, ରାତି ପାଇଁ ମାନେ ଇଲେକ୍ସନ୍, ତୁମେ ସେଇ ଚିହ୍ନରେ ଭୋଟ ଦେବ। ଆମେ ମନା କଲା ହେତୁ ଆମ ବାବୁଙ୍କୁ ଦେଲେ। ଆମ ବାବୁ ବି ରଖିଲେନି, ଆମ ଛୁଆ ହାତରେ ଦେଇଯାଇଥିଲେ ସେ, ମୋ ପୁଅ ହାତରେ, 12 ବର୍ଷର ପୁଅ, ତାଙ୍କରି ହାତରେ ଦେଇଯାଇଥିଲେ 2000 ଟଙ୍କା। ଆଉ ସେଦିନ ଆମେ ନୀଳଗିରି ଯାଇଥିଲୁ ସୋମବାର ଦିନ। ଆମକୁ ଫୋନ୍ କରିକି କହିଲେ ଆମେ 2000 ଟଙ୍କା ଯେଉଁ ଦେଇଥିଲେ ଇଲେକ୍ସନ୍ ଆଗ ଦିନ, ଆମ ପଇସା ଫେରସ୍ତ କର। ମୁଁ କହିଲି, କି 2000? ନା, ଇଲେକ୍ସନ୍ ଆଗ ଦିନ ଯେଉଁ ଦେଇଥିଲେ ଭୋଟ ଦେବା ପାଇଁ। ସେଇଠୁ ମୁଁ କହିଲି, ଭୋଟ ଦେବା ପାଇଁ ଦେଇଥିଲେ ତ ଆମେ ତ ଭୋଟ ଦେଇଛେ। ନା, ଆମେ ଶୁଣିଲୁ ଲୋକ କହୁଛନ୍ତି ତମେ ଭୋଟ ଦେଇନ। ସେଇଠୁ ମୁଁ କହିଲି, ଭୋଟ ଦେଇନ, ଯଦି ନେବ ସେ ପଇସା ଫେରସ୍ତ ନେବ। ମୁଁ ତ ନୀଳଗିରି ଆସିଛି, ମୁଁ ବ୍ୟାଙ୍କକୁ ଆସିଛି, ବ୍ୟାଙ୍କରୁ ଗଲେ ମୁଁ ଦେଖିକି ବନ୍ଦୋବସ୍ତ କରିକି ଦେଇଦେବି। ମୁଁ ତ ମୋ ପାଖରେ ଏବେ ପଇସା ନାହିଁ, ବନ୍ଦୋବସ୍ତ କରିକି ଦେଇଦେବି। ନାଇଁ, ନଦେଲେ ଭଲ କଥା ହେବନି, ଘରେ ନେଇକି ଗୁଣ୍ଡା ନେଇକି ତୋତେ ରେପ୍ କରିମି ଆଉ ତୋତେ ଘୋଷାରିକି ପିଟିମି। ସେଇଠୁ ମୁଁ ଘରେ ଆସି ପହଞ୍ଚିଲା ପରେ ଆମ ବାବୁଙ୍କୁ କହିନି, ମୁଁ ଏଟା କ'ଣ 2000 ଟଙ୍କା ଇଲେକ୍ସନ୍ ଆଗ ଦିନ ଯେଉଁ ଦେଇଥିଲା, ସେଇଟା ଖରାପ ଭାଷା କରି ଫୋନ୍ରେ ମୋତେ ଗାଳି ଦେଉଛି ଆଉ କହୁଛି ମୋତେ ଟଙ୍କା ଦିଅ। ସେଇଠି ଆମ ବାବୁ ତାଙ୍କୁ ଫୋନ୍ କରିକି ପଚାରିଲେ, ଭଣଜା, କ'ଣ ହେଇଛି? ତୁ କ'ଣ ତୋ ମାଇକି ଫୋନ୍ କରିକି ଏମିତି ଆଉ ଖରାପ ଭାଷା କହିକି ଗାଳି ଦେଉଥିଲୁ? ନା, ଗାଳି ଦେନି, କ'ଣ ହେଲା? ଗୁଣ୍ଡା ନେଇକି ଯିମି ଏବେ ଆଉ ଘରେ ବସିକି ଘୋଷାରିକି ତମ ମା ତୋ ଘୋଡ଼ା ତୋ ମାଇପକୁ ଆଉ ତୋତେ ଘୋଷାରିକି ପିଟିମି। ଆଉ ଘଟଣା ହେଉଛି ଏତିକି। ତାପରେ ଦୁଇ ଜଣ ଲୋକ ଆସିଲେ, ଜଣଙ୍କ ନାଁ ହେଉଛି ଟୁଟୁଲି ମହାନ୍ତି ଆଉ ଜଣଙ୍କ ନାଁ ସୀତାନାଥ ପୁଥାଳ। ଟୁଟୁଲି ମହାନ୍ତି ଖରାପ ଭାଷା କହିକି ଗାଳି ଦେଲା ଆଉ ସୀତାନାଥ ପୁଥାଳ ଆସିକି ଘୋଷାରିକି ମୋତେ ବାଉଁଶ ଠେଙ୍ଗାରେ ପିଟିଲେ।
ଏନେଇ ଥାନାରେ ବିଶ୍ୱାଳ ପରିବାର ତରଫରୁ ଏକ ଏତଲା ହୋଇଥିବା ବେଳେ ସୀତାନାଥ ପୁଥାଲ ମଧ୍ୟ ଆଇନର ଆଶ୍ରୟ ନେଇଛନ୍ତି। ସୀତାନାଥଙ୍କ ସୋସିଆଲ ମିଡିଆରେ ବିଧାୟକଙ୍କ ସହିତ ବ୍ୟକ୍ତିଗତ ଫଟୋ ଏବଂ ବିଜେପି ଚିହ୍ନ ସହିତ ବିଭିନ୍ନ ଶୁଭେଚ୍ଛା ରହିଥିବା ବେଳେ ରାଜନୈତିକ ଚାପ କାରଣରୁ ଆଇନର ଗଳାବାଟରେ ଖସିଯିବା ପାଇଁ କାଉଣ୍ଟର ଏଫଆଇଆର କରିଛନ୍ତି ବୋଲି ଅଭିଯୋଗ ହୋଇଥିବା ବେଳେ ପୁଥାଳଙ୍କ ପ୍ରତିକ୍ରିୟା ନେବାର ଚେଷ୍ଟାରେ ଆମେ ବିଫଳ ହୋଇଛୁ। ଏଭଳି ଏକ ସଙ୍ଗୀନ ପରିସ୍ଥିତିରେ ଗ୍ରାମବାସୀ ତଥା ପରିବାର ଆଇନର ସତ୍ୟତା ଉପରେ ଭରସା ପ୍ରକଟ କରିଛନ୍ତି।
ସେଇଠୁ ଠେଙ୍ଗାଟା ଆଣିକି ମୋ ସ୍ତ୍ରୀ ଗୋଟେ ପାହାର ପିଟିଦେଲେ। ଦ୍ୱିତୀୟ ପାହାର ବେଳକୁ ସେ ପାହାରଟା ନ ବାଜିକି ତଳେ ପଡ଼ିଲା, ସେ ସଡନଲି ଏଠି ପଡ଼ିଗଲେ। ଆମେ 108ରେ ତାକୁ ଈଶ୍ୱରପୁର ନେଲୁ। ଈଶ୍ୱରପୁର ନେଇକି ମୁଁ ଈଶ୍ୱରପୁର ତାକୁ ରେଫର କରିଦେଲେ। ଆମେ ତ ବାଲେଶ୍ୱର ନେଇଗଲୁ ହସ୍ପିଟାଲ।
ଏନେଇ ଆଇନରେ ଆଶ୍ରୟ ନେଇଛନ୍ତି?
ହଁ, ଆଇନରେ ଆଶ୍ରୟ ନେଇଛି। ୱାଇସିଙ୍କ ପାଖରେ ଗୋଟେ ଦେଇଛୁ, ଏଫଆଇଆର ଗୋଟେ ଦେଇଛୁ। ସେ କହିଲେ ବୁଝିଗଲେ କହି ଡାକିଥିଲେ। ଇଏ ନ ଯିବାରୁ ଆମକୁ କହିଲେ କାଲି ଆସନ୍ତୁ। କାଲି ଗଲେ 2-3 ଦିନ ହେଲାଣି, ସେ କିଛି ଠିକ୍ ସେ କ'ଣ ଅନୁଷ୍ଠାନ କିଛି କାର୍ଯ୍ୟ ଅନୁଷ୍ଠାନ କରୁନାହାନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।